ରାଜ୍ୟରେ ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନର ଅବଧି। ଭିଡ଼ିଓ କନଫରେନ୍ସିଂ ଜରିଆରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁନ୍ 17 ଯାଏଁ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଏପ୍ରିଲ 30 ତାରିଖ ଯାଏଁ ବଢ଼ିଲା ଲକଡାଉନର ଅବଧି। କରୋନା ମୁକାବିଲା ନେଇ ରାଜ୍ୟରେ ତାଲାବନ୍ଦ ଅବଧିକୁ ବଢ଼ାଇବା ପାଇଁ ରାଜ୍ୟ କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ମହାମାରୀର ଭୟାବହକୁ ନଜରରେ ରଖି ଏବଂ ଓଡ଼ିଶାବାସୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟବ୍ୟାପୀ ଜାରି ହୋଇଥିବା ଲକଡାଉନ କଟକଣାକୁ ଆସନ୍ତା 14 ତାରିଖରେ ଶେଷ କରିବା ପରିବର୍ତ୍ତେ ଆସନ୍ତା 30 ତାରିଖ ତଥା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖିବାକୁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ତାଲାବନ୍ଦ ଅବଧି ବୃଦ୍ଧି ସହ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ଜୁନ୍ 17 ତାରିଖ ଯାଏଁ ବନ୍ଦ ରହିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଫ୍ରେଣ୍ଡ, ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇ ଦେବାକୁ ଚାହେଁ, ଯେଉଁ ଲକଡାଉନଟି ଆମର 21 ଦିନ ପରେ 14 ଏପ୍ରିଲରେ ଶେଷ ହେବାକୁ ଥିଲା, ତେବେ ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ ଆସନ୍ତା ଆହୁରି କିଛି ଦିନ ପର୍ଯ୍ୟନ୍ତ ଲକଡାଉନ ରହିବ। ଏହି ଲକଡାଉନର ଅବଧି ଶେଷ ହେବ ଏପ୍ରିଲ 30 ଏବଂ ଏହା ସହିତ ଜୁନ୍ 17 ଯାଏଁ ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ ବା ଶିକ୍ଷାନୁଷ୍ଠାନ। ଜୁନ୍ 17 ପରେ ହିଁ ଡିସିସନ୍ ନିଆଯିବ, ରାଜ୍ୟର ସ୍ଥିତିକୁ ଦେଖିକି ଆଗକୁ ଲକଡାଉନ କରାଯିବ କିମ୍ବା ସ୍କୁଲ କଲେଜ ପୁଣି ଥରେ ଖୋଲାଯିବ। ତେବେ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିଥିବ। ତେବେ ଆପଣମାନେ ଏବେ ଜାଣିସାରିଥିବେ ଯେ ଆମର ଯେଉଁ 14 ଏପ୍ରିଲରେ ଲକଡାଉନ ସରିଥାନ୍ତା, ସମସ୍ତେ ପୁଣି ନିଜର କାମ କରିଥାନ୍ତେ, ସେଇଟା ବଢ଼େଇ ଦିଆଯାଇଛି ଏପ୍ରିଲ 30 ପର୍ଯ୍ୟନ୍ତ। ଆଶା କରୁଛି ସମସ୍ତେ ଏଇ ଲକଡାଉନକୁ ସମର୍ଥନ କରିବେ, ଘରେ ରହିବେ, କାରଣ ଆମ ଓଡ଼ିଶାର ସ୍ଥିତି ବର୍ତ୍ତମାନ ସମୟରେ ବହୁତ ଖରାପ ଅଛି। ମହାମାରୀ ରୋଗରେ ପ୍ରାୟ ଓଡ଼ିଶାରେ ବହୁତ ଲୋକ ଆକ୍ରାନ୍ତ ହେଉଛନ୍ତି, ସେଥିପାଇଁ ଏଭଳି ଡିସିସନ୍ ନିଆଯାଇଛି। ତେବେ ଏଇ ଡିସିସନ୍କୁ ନେଇକି ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ କରି ଜଣାଇବେ। ଦେଖା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.